ବାଲେଷ୍ଟିକ ମିସାଇଲ ଅଗ୍ନି-୫ର ସଫଳ ପରୀକ୍ଷଣ। ଭଦ୍ରକ ଜିଲ୍ଲା ଧାମରାର ଅବଦୁଲ କଲାମ ଦ୍ୱୀପରୁ ଏହି ପରୀକ୍ଷଣ ହୋଇଛି। ରାତ୍ରିକାଳୀନ ପରୀକ୍ଷଣ କରିଛି ବାଲେଷ୍ଟିକ୍ ଫୋର୍ସ କମାଣ୍ଡ। ପରୀକ୍ଷଣ ବେଳେ ଡିଆରଡିଓର ବୈଜ୍ଞାନିକମାନଙ୍କ ସହିତ ଉପସ୍ଥିତ ଥିଲେ ପ୍ରତିରକ୍ଷା ବିଭାଗ ସଚିବ। ମିସାଇଲ ପରୀକ୍ଷାର ସଫଳତା ନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା ବିଭାଗ। ଅଗ୍ନି-୫ର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟରରୁ ଅଧିକ ରହିଛି। ତେବେ ପୂର୍ବରୁ ଅଗ୍ନି-୫ କ୍ଷେପଣାସ୍ତ୍ରକୁ 5000 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହିତ ପରୀକ୍ଷଣ କରାଯାଇଥିବା ବେଳେ ଆଜି ଏହାକୁ ବର୍ଦ୍ଧିତ କରାଯାଇ ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହିତ ପରୀକ୍ଷା କରାଯାଇଛି। କେନିଷ୍ଟରରୁ ପରୀକ୍ଷଣ କରାଯାଇଥିବା ଏହି ମିସାଇଲ ଉତ୍କ୍ଷେପଣ ପରେ ବାୟୁମଣ୍ଡଳ ବାହାରକୁ ଚାଲିଯାଇଥାଏ। ଫଳରେ ଉତ୍କ୍ଷେପଣର ସାଟେଲାଇଟ୍ ଏହାକୁ ଚିହ୍ନଟ କରିବାରେ ବିଫଳ ହୋଇଥାଏ। ବାୟୁମଣ୍ଡଳ ବାୟୁରୁ ଅଗ୍ନି-୫ କ୍ଷେପଣାସ୍ତ୍ର ଟାର୍ଗେଟକୁ ଚିହ୍ନଟ କରି ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଥାଏ। ଏଥିରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଅଗ୍ନି-୫ ମିସାଇଲ ଲମ୍ବ 17.5 ମିଟର, ମୋଟେଇ 2 ମିଟର ଓ ଓଜନ 50,000ରୁ 56,000 କିଲୋଗ୍ରାମ ହେବ। ଅଗ୍ନି-୫ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ ଅଞ୍ଚଳ ମଧ୍ୟରେ ଚୀନ ରହୁଥିବାରୁ ଏହା ଆନ୍ତର୍ଜାତୀୟ ସ୍ତରରେ ଭାରତର ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। Bureau report, Satyam TV.